ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, ପିତ୍ତ, କଫ ଏହି ତିନି ଶାନ୍ତ ହୋଇଥାଏ। ଜୁଆଣି ଖାଇଲେ ପେଟ ସମସ୍ୟା ଦୂର ହୋଇଥାଏ। ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ। ଦେଖିବେ, କିଛି ଦିନ ଭିତରେ ଭଲ ପରିଣାମ ମିଳିବ। 1 ଚାମଚ ଜିରା ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠି ଜିରା ପାଣି ପିଇଲେ ଲିଭର ପାଇଁ ଭଲ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ରକ୍ତର କମିକୁ ଏନିମିଆ କୁହାଯାଏ। ମହୁରେ ମଜୁଦ ଥିବା ଆଇରନ୍ର ମାତ୍ରା ଏନିମିଆ ସମସ୍ୟାକୁ କମ୍ କରିଥାଏ। ରାତିରେ ଡାଳିମ୍ବ ସେବନ କଲେ ଦିମାଗକୁ ବହୁତ ବଳ ମିଳିଥାଏ। ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମି ଯାଇଥାଏ। ସକାଳୁ ଜଳଖିଆରେ 2ଟି କଦଳୀ ନିହାତି ଖାଆନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ ଏବଂ କାମ କରିବାରେ ମଧ୍ୟ ମନ ଲାଗିଥାଏ। ପାଣି ପିଇ ସାରିବା ପରେ ଟିକିଏ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡନୀ ରୋଗ ହୋଇନଥାଏ। ଭାତ ସବୁବେଳେ କମ୍ ଖାଆନ୍ତୁ, ଆସ୍ମା ବିମାରୀ ହେବ ନାହିଁ। ବାଦାମ ତେଲ ଚେହେରାରେ ଲଗାଇଲେ ଚେହେରା ପୁରା ନରମ ଏବଂ ସୁନ୍ଦର ହୋଇଥାଏ। ସକାଳୁ ଖାଲି ପେଟରେ ଦହି ସେବନ କଲେ ଶରୀର କେବେ ବି ରକ୍ତ ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।